Hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ସଂକ୍ରାନ୍ତି ଆଉ ବିଶ୍ଵକର୍ମା ପୂଜା। ତ ସକାଳୁ ସକାଳୁ ଗାଡ଼ି ପୂଜା କରିବା ପାଇଁକା ବ୍ରାହ୍ମଣ ଆମ ଘରକୁ ପଳେଇ ଆସିଲେଣି। ତ ଚାଲନ୍ତୁ ଏବେ ଯିବା। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ମୁଁ ଶୋଇଥିଲି, ସିଏ ଆସିଲେଣି। ତ ଚାଲନ୍ତୁ ଏବେ ଯିବା।
ନାଲି କପଡ଼ା ଆଣିନି କାଲି।
ଜୋତା ଏଇ ୟା ଉପରେ ରଖ, ବେଗ୍ ଭିତରେ ରଖିଦିଅ।
ଏଇଠି ଭିତରକୁ ପଳା। ଏଇଟା।
ପୂଜା ସରିଲା ସେଠି। ଏବେ ମେସିନ୍ କତିକି ଆସିବି, ଲାଇଟ୍ଟା ଦେଖାଯାଉନି।
ଓಂ ରତ୍ନ ମହାସନ ବଜଳି ସ୍ନାନ ବନସ୍ପତି ରସ ଦିବ୍ୟ ଗନ୍ଧାଢ୍ୟ ସୁନ୍ଦରାଘ୍ରାଣି ସର୍ବଦେବାନାଂ ଧୂପଂ ସ୍ୱାହା ଦୀପଦୀପାର୍ଥାସନ ଜଳଧାରଦ୍ୱାତ ପୁନରାଚ।
ସଇଲା ମେସିନ୍ ପୂଜା। ସଇଲା ପୂଜା। ତ ଫ୍ରେଣ୍ଡ, ପୂଜା ସରିଲା ଏବେ। ତ ମୁଁ ଯାଉଛି ଏବେ ଗାଧୁଆ ପାଧୁଆ ସାରିକି ପଳେଇ ଆସିବି। ସଂକ୍ରାନ୍ତି ନା, ଆଜି ଟିକେ ଲେଟ୍ରେ ଉଠିଲି। ଆଜି ନା ମୁଁ ଟିକେ ଶୋଇ ଶୋଇକା ଶୋଇପଡ଼ିଲି, ଲେଟ୍ରେ ଉଠିଲି। ତ ସବୁବେଳେ ମୁଁ ଜଲ୍ଦି ଗାଧାଏ, କିନ୍ତୁ ଆଜି ସଂକ୍ରାନ୍ତିରେ ଲେଟ୍ରେ ଉଠୁଛି। ହଉ ଚାଲ ଯିବା, ଗାଧେଇକି ପଳେଇ ଆସିବା। ତ ଫ୍ରେଣ୍ଡ, ଏବେ ମୋର ଗାଧୁଆ ପାଧୁଆ ସରିଗଲା। ଆଉ ଲେଟ୍ ହେଲାଣି ନା, ତ ଆଉ ଚା ଫା କିଛି ବନେଇବିନି। ତ ବାପା ପିଇ ସାରିଲେଣି ଅଲରେଡ଼ି, ଭାଉଜ ଚା ବନେଇକି ଦେଇ ଦେଇଛନ୍ତି। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା ଭାଉଜ ସେପଟରେ କ'ଣ କରୁଛନ୍ତି। ଚାଲନ୍ତୁ। ଏଇ ବଡ଼ ବ୍ରାହ୍ମଣ ଗଲେ ପୂଜା କରିବେ ବୋଲି।
ଏବେ ଯିବା, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା। ଆମ ସିଲୁ ଠାକୁର ପୂଜା କରୁଛି। ଚାଲନ୍ତୁ ଦେଖିବା, ଫାର୍ଷ୍ଟ ଟାଇମ୍ ଠାକୁର ପୂଜା ସେ କରୁଛି। ଚାଲନ୍ତୁ ଯିବା, ଦେଖିବା।
ଚଉରା ବି ପୂଜା କରିଦେବୁ। ନାଇଁ, ଚଉରା ପୂଜା ହେଇନି। ସେ ଗାଡ଼ି ପୂଜା କରୁଥିଲେ ନା, ଆଉ ଚଉରା ପୂଜା ହେଇଛି କି? ଭାଇର ମେସିନ୍ ଗୁଡ଼ା ପୂଜା କରିଦେବୁ ହେଲା। ବ୍ରାହ୍ମଣ ଖାଲି ଗାଡ଼ି ପୂଜା କରିଗଲେ, ମୋ ମେସିନ୍ ପୂଜା କରିଗଲେ। କେତେ ଅଛି ପୂଜା କରିବାକୁ, ସାଇକେଲ, ଫ୍ରିଜ୍, ମେସିନ୍। ଟୋପିରେ। ନଡ଼ିଆ ନୁହେଁ ସେଇଠି।
ଏଇଠି ପୂଜା ହେଇଯିନି ବା।
ନାଇଁ।
ବ୍ୟାଗରେ ନେଇଗଲେ ପୂଜା ହେଇଛି।
ନାଇଁ, ଆଉ ଥରେ ଦେ, ପୂଜା ହେଇନି। ଫୁଲ କାହ୍ନାଙ୍କୁ ଫୁଲ ଦେ।
ହଁ। ଫୁଲ ଟିକେ।
ତୁଳସୀ ସବୁ।
ହଁ, ସେତିକି।
ଦୋରା ତ ଅଛି ନା, ଛୋଟ କାନ।
ସେ ହାତରେ ଦିଅନ୍ତି, ସେଇଟାରେ ଦିଅନ୍ତି। କାଣି ଆଙ୍ଗୁଠିର ସାଇଡ଼୍ ଆଙ୍ଗୁଠି, ଯେଉଁଟା ପରି ଆଙ୍ଗୁଠି। ମାରୁଥିଲୁ।
ପୂଜା ହେଇଯିବ ଦେଖିବି।
ହଁ, ପୂଜା ହେଇଛି। ଆଉ ମଡ଼ାନି, ଥରେ ଦିଅନ୍ତି।
ଏତିକି ତ।
ମଝିରେ ଗୋଟେ ଟୋପା ଦେ। ହଁ, ଫ୍ରିଜଟା ଦେ ବୁଲା। ହଁ, ସାର୍ ଆମର ପୂଜା ସାରିକି ଯେଉଁ ଫୁଲହାର ବାନ୍ଧୁଛନ୍ତି ଗାଡ଼ିରେ। ପୂଜା କରିଛନ୍ତି ସାର୍ ଆମର, ଚଉରାରେ ପାଣି ଦେଇନାହାନ୍ତି, ଢାଳକୁ ଆଣିକି ଥୋଇ ଦେଇଛନ୍ତି।
ଶଳା ଗାଧେଇକି ଖାଇକି ହଗି ସାରିଲାଣି, ଆହୁରି ପଚାରୁଛୁ।
ସେ ଆଜି ଠାକୁର ପୂଜା କରିଛି।
ମୁଁ ତ ମୋର ରାତି 3ଟାରୁ ଉଠିକି ଗାଧେଇଛି।
ଶଳା ବ୍ରାହ୍ମଣ ଯୋଉ ପୂଜା କରି ଖାଇକି ସେ ହଗି ସାରିଲାଣି ସେ ପଇସା। ହଁ, ଭୋଗ ରହିତ ବନ ହଉଛି।
କଟା ହଉଛି ସେଉଟା, ସେଉଟା କଟା ହଉଛି ବା, ସେଉ କଟା ହଉଛି।
ଧଳା ସୂତା ଆଣିବୁ।
ହଁ ଭାଉଜ, ହଁ, କିଏ ପଳେଇଲା? ହେଇନି। ଏଇଟା କ'ଣ? ୱା, ଆଜି ଘାଣ୍ଟ ତରକାରୀ।
ଭାଇଙ୍କର ଫରମାଇଶ।
ଓହୋ ଆଚ୍ଛା, ଭାଇର ଫରମାଇଶ ଘାଣ୍ଟ ତରକାରୀ। ଆଉ ଆଜି ଔଖଟା ହବ।
ଆଉ ଗୋଟେ ଡାଲମା ଆଉ।
ଔଖଟା ଡାଲମା ଭାଇର ଫରମାଇଶ ହେଇଛି ନା? ଭାଇ ଖାଲି ଫରମାଇଶ କରୁଛି, ଖାଇଲା ବେଳକୁ କାହିଁ ଖାଉନି ଅଧିକ, ଟିକେ ନାକୁ ଖାଇବ। ଭାଇ ଖାଲି ଫରମାଇଶ କରିବ, କିନ୍ତୁ ଖାଇଲା ବେଳକୁ ଖାଇବ ଏତିକି ଟିକେ ତରକାରୀ। ଏଇଟା କର, ସେଇଟା କର, କିନ୍ତୁ ଦେଖିଲା ବେଳକୁ ଖାଇବାନି। ଭାଉଜ ପୁରା ସକାଳୁ ସକାଳୁ ଲାଗି ପଡ଼ିଲେଣି ରୋଷେଇରେ। ଆଜି ସଂକ୍ରାନ୍ତି, ସବୁ ବିନା ପିଆଜ ରସୁଣରେ ହେବ ନା? ଆଜି ଭାଉଜ ବିନା ପିଆଜ ରସୁଣରେ। ଏମିତିରେ ତ ସବୁବେଳେ ବିନା ପିଆଜ ରସୁଣରେ ହେଉଛି ନା? କାଲି ସୋମବାର ଥିଲା, ବିନା ପିଆଜ ରସୁଣ ହେଇନି ନା? ରବିବାର ବିନା ପିଆଜ ରସୁଣରେ ହେଇଥିଲା, ଶନିବାର, ଆଉ ଆମର ଯେଉଁ ଗୁରୁବାର, ଆଉ ଆଜି କି ବାର? ଆଜି ତ ସଂକ୍ରାନ୍ତି, ତ ବିନା ପିଆଜ ରସୁଣରେ ହେଉଛି ପ୍ରାୟ ଆମର। ଆଜି ଫାଷ୍ଟ ଅଛନ୍ତି ଭାଉଜ, ଆଜି ଫାଷ୍ଟ। ଭାଉଜ, ମୁଁ ଲେଟ୍ରେ ଉଠିଛି। ମୁଁ ଉଠିଲା ବେଳକୁ ଆଜି ବ୍ରାହ୍ମଣ ପଳେଇ ଆସିଲେଣି ଆମ ଘରକୁ ଗାଡ଼ି ପୂଜା କରିବା ପାଇଁକା। ମୁଁ କହିଲି ଭାଉଜ ବୋଧେ ଶୋଇଥିବେ, ମୁଁ ଯାଉଛି ଭାଉଜଙ୍କୁ ଡାକିବି। ଦେଖିଲା ବେଳକୁ ଭାଉଜ ଉଠିକି ସବୁ ପୁରା ରେଡ଼ି କରିସାରିଲେଣି।
5:30 ଉଠିଲି ବା।
ଆଉ ଆଜି ସିଲୁ ଠାକୁର ପୂଜା କରିଛି, ଜାଣିଛ ନା? ତାକୁ ମୁଁ କହିଲି, ଚାଲ ତୁ ଆଜି ଠାକୁର ପୂଜା କରିବୁ। ତ ସେ ଠାକୁର ପୂଜା କଲା, ମନା କଲାନି ବି, କରିଛି ଠାକୁର ପୂଜା। ଉଫ୍।
ଦୋକାନ ଠାକୁର ପୂଜା କରିକି ଆଇଲା, କହିଲା ଭାଉଜ ଟିକେ ଚନ୍ଦନ ଲଗେଇବି ନା କଣ ସିନ୍ଦୁର ଲଗେଇବି।
ଏଇଠି?
ହଁ, କହିଲା ସିନ୍ଦୁର କୋଉଠି ଅଛି? ମୁଁ କହିଲି ସିନ୍ଦୁର କୋଉଠି ଅଛି? ମୁଁ କହିଲି କଣ କରିବ ନା, ମୁଁ କହିଲି ଠାକୁର ଦିଅ ନା ଲଗେଇବ ନା ଲଗେଇବି। ମୁଁ କହିଲି ଲଗେଇବ ଟିକେ ସିନ୍ଦୁର କାହିଁ ଖୋଜୁଛ, ଠାକୁରଙ୍କ କତିରେ ସେ ଠାକୁର ସିନ୍ଦୁର ଅଛି, ଲଗଉନ।
ପୂଜା କରିବ, ମଥାରେ ଟିକେ ଚନ୍ଦନ ସିନ୍ଦୁର ନ ଲଗେଇଲେ ଭଲ ଲାଗିବନି। ମୁଁ ତ ସେଇଆ, ମୋତେ ବି ଭଲ ଲାଗେନି ଚନ୍ଦନ ସିନ୍ଦୁର ନ ଲଗେଇଲେ। ତ ଆଜି ବିଶ୍ଵକର୍ମା ପୂଜା, ଆଜିଠୁ ଆରମ୍ଭ। ଚାଲ ଯିବା ବୁଲିବା ଆଜି ବିଶ୍ଵକର୍ମା ପୂଜା ଦେଖି।
କୋଉଠି କିଲୋ?
ଚଉଆଡ଼େ ହେଲେ ଯିବା ଆଉ। ଚାଲ ଯିବା।
କୋଉଠି ହଉନି ମ, କିଏ କୁଆଡେ ଯିବ? ଯା ତମେ ଥିଲୁ ସାଙ୍ଗରେ।
କୁଆଡ଼େ ଯିବି?
ବିଶ୍ଵକର୍ମା।
ନା, କୋଉଠିକି ଯିବି? ଏ ଚାଲ ଯା, ମାମା କତିକି ଆସ।
ତମେ ଆନୁ ଗଲା, ମୁଁ ଲୁଟିବି। 1 2 3 4 5 6 7 8 9 10। କୁଆଡ଼େ ଗଲା? ବୁଝିଲ, କୁଆଡ଼େ ଗଲେ?
କ'ଣ ଖାଇଛୁ ତୁ? ହଁ, କ'ଣ ହବ? ତମର ପୂଜା ହବ? ହଁ, ଆମକୁ ଭୋଗ ଦେବନି? ଦବନି? ଆଉ ଆଇସ୍କ୍ରିମ୍ ଖାଇବ? ଭୋଗ ଟିକେ ମାଗିଲା ବେଳେ ଦଉନି, କହୁଛି ଆଇସ୍କ୍ରିମ୍ ଖାଇବ। ତତେ ଆଇସ୍କ୍ରିମ୍ ଦିଆଯିବନି। ନା, ଦରକାର ନାହିଁ। ନା, ଦରକାର ନାହିଁ। ଆଗ ମାଗିଲି, ମନା କଲୁ କ'ଣ ପାଇଁ? ଭୋଗ ଦେବୁ? କେତେ ଦେବୁ? ପାଞ୍ଚ ଛଅଟା, ପାଞ୍ଚ ଛଅଟା ଦେବୁ। କ'ଣ କରିବ ଏବେ? ଖଟା କରିବ?
ନା, ଖାଇପାରିବିନି।
ହଁ, ଟିକିଏ। କ'ଣ କରିବୁ? କାଖେଇଲେ କ'ଣ ହବ? ରୋଷେଇ କହିଲା। ରୋଷେଇ କିଏ କରିବ? ରୋଷେଇ ତୁ ରୋଷେଇ କରିବୁ କାଖେଇଲେ? ସେ ରୋଷେଇ ତାକୁ କାଖେଇଲେ କହ, ମୁଁ ଦେଖିବି ତମେ କ'ଣ ରୋଷେଇ କରୁଛ। ତୁ ଚଢୁଛି।
ଏଇଟା କଣ ଗଛ?
ମୁଁ ରୋଷେଇ କରିବି କହିଲା, ମୁଁ ରୋଷେଇ କରିବି। କ'ଣ ଖାଇଛୁ ମାମା? ଏ, କ'ଣ ଖାଇଛୁ? କ'ଣ ଖାଇଛୁ?
ଖାଇଛି।
ହଁ।
ମୁଁ ତେଲ ପକେଇବି।
ହଁ, ସେ ତେଲ ପକାଅ।
ଧର, ଏଇଠୁ ଧର।
ତେଲ ପକଉଛି। ମାମା ରୋଷେଇ ଶିଖେଇ ଦଉଛନ୍ତି ରିଧି ମାମାକୁ। କ'ଣ ଖାଇଛୁ କାହିଁ କହିଲୁନି ଏ ପିଲା?
ଖେଳୁ ଖେଳୁ।
ହଁ।
ଏଇ।
ଦିଗେଡ ଆସିବ। ପଳା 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 ପଳା, ଏରିଆ ପାର ହେଇଯା, ଏରିଆ ପାର ହେଇଯା। କେମିତି ଫୁଟୁଛି? ଏମିତି ଫୁଟୁଛି। ଦେଖ, ଗୋଟେ ଛୁଆ ଘାଣ୍ଟୁଛି, ଘାଣ୍ଟି ପାରୁନି। ସିଏ ଘାଣ୍ଟିବ। ବସ୍, ଧର ତମେ ତାକୁ, ତା ହାତକୁ ଧରି ଘାଣ୍ଟ ଦିଅ। ଘାଣ୍ଟି ପାରୁନି କହୁଛି। ପାଣି ଦେବି? ହ୍ୟାଲୋ, କାଶ ହେଲା। ଏ ରିଧି ମାମା କେତେ ସୁନ୍ଦର ଓଉ ଖଟା ବନେଇଛନ୍ତି। ଆଜି ରିଧି ମାମା ଖଟା ବନେଇବେ, ଆମେ ଖାଇବୁ। ରିଧି ମାମା, ତମେ ଆଜି ଖଟା ବନେଇବ, ଆମେ ଖାଇବୁ ନା? କିଏ ବନେଇବ ଲୋ? ଦିଅ। ହଁ, ଆଜି ରିଧି ମାମା ଖଟା ବନଉଛନ୍ତି, ଆମେ ଖାଇବୁ। ଆଉ ରିଧି ମାମା କୁଆଡ଼େ? ରିଧି ମାମା ରହିଥା। ହଁ, କରିବ ତମେ ଖଟା, ଆମେ ଖାଇବୁନି କି? ଖଟାରେ ଆଜି କ'ଣ ପଡ଼େ ଖଟାରେ? ହଁ, ଚକି ଖାଇବା। ତମେ ଆଗ କହିଦିଅ, ଖଟାରେ କ'ଣ ପଡ଼େ ଓଉ ଖଟାରେ? ସୋରିଷ, ତାପରେ? ଆଚ୍ଛା, ତାପରେ ଆଉ କ'ଣ ପଡ଼େ? ଆଉ କ'ଣ କହୁନ? ହଁ, ଆଉ କ'ଣ? ଆଉ କ'ଣ? ଗୁଡ଼। ଗୁଡ଼ ସବୁ ଜାଣିଛି।
କେତେ ସୁନ୍ଦର ହେଇଛି ଖଟା, ଦିଦି ବନେଇଛି। ଆଉ ବିନା ପିଆଜ ରସୁଣ ଖଟା ଆଜି। ବହୁତ ଗରମ ହଉଛି।
ଓଲା ନାଇଁ ନାଇଁ, ଲାଗନି ସେଠି। ହଁ, ଲାଇଟ୍ ଜଳିବ ସେଠି। ଲାଗନ୍ତିନି ମାମା, ଲାଗନି, ଲାଗନି ସେଠି, ଲାଗନି। ଓଲା ଚଳିବ, ରାତିରେ ଜଳିବ, ରାତିରେ। ତରକାରୀ ରେଡି ହେଇକି ଭାଉଜ ବାଢ଼ିଲେଣି ଖାଇବା ପାଇଁ।
ପକେଇଦେଲ।
ଖାଇବା ପାଇଁ ବଢ଼ା ହେଲାଣି।
ସୋୟାବିନ୍ ସେ ଯୋଉ କଳାକୁ ତରକାରୀଟା ଆହୁରି କଳା।
ଅରୁଆ ଭାତ, ଡାଲମା, ଖଟା। ହେଲା ଇଏ ସଞ୍ଜୟ, ତମେ ଖାଇବନି କି? ଆସ। ତରକାରୀ ରେଡ଼ି କରିକି ଭାଉଜ ବାଢ଼ି ସାରିଲେଣି ଖାଇବା ପାଇଁ। ତ ଆମେ ଖାଇସାରୁ, ତାପରେ କଥା ହେବା। ଖାଇବା ପିଇବା ସରିଲା।
ଆରେ କୋଉଟା ନୂଆ ନାଗିଲା।
କୋଉଟା? ଆଜି ବିଶ୍ଵକର୍ମା ପୂଜାରେ ଦୋକାନ ପୂଜା କରୁଛୁ ନା? ଆଜି ଘରେ ସମସ୍ତେ, ଆମ ଘରର ପୁଅ ପିଲାମାନେ ସମସ୍ତେ ଆଜି ଘରେ, କାହିଁକିନା ଆଜି ସଂକ୍ରାନ୍ତି କି ବିଶ୍ଵକର୍ମା ପୂଜା, ତ ଦୋକାନରେ ଏତେ କାମ ନାହିଁ, ଲୋକ ବି ଖିଆର କେହି ହେବେନି ସଂକ୍ରାନ୍ତିରେ, ତ ସେଥିପାଇଁ ସମସ୍ତେ ଆଜି ଘରେ।
ଯାଉନୁ ଏଠୁ, ଆମ ଦୁଆରେ ଆମ ବାଲି କ'ଣ ତାଡ଼ୁଛୁ? ହାଁ, ଯାଉଛୁ ନା ନାଇଁ? ହେଇ ଯାଆଡ଼େ ଯାଆଡ଼େ। ଆଜି ବିଶ୍ଵକର୍ମା ପୂଜା ବୋଲି ସେଥିପାଇଁ ଗାଡ଼ି ଖୁଡ଼ିଙ୍କ ଘର ସେ ଘର ଆଜି ପୂଜା ହେବ ଟିକେ, ତାପରେ ଗାଡ଼ି ପୂଜା ହେବ। ବାପା କୀର୍ତ୍ତନିଆ ଧରିକି ଆସିଲେଣି, ଖୋଳ କୀର୍ତ୍ତନ ବଜେଇବେ ବୋଲି ଧରିକି ଆସିଲେଣି। ଆଜି ଆମର ମଙ୍ଗଳାଶାଳରେ ପୂଜା, ସଂକ୍ରାନ୍ତି ବୋଲିକି ହନୁମାନ ପୂଜା ଆଉ ମା ମଙ୍ଗଳାଙ୍କର ବି ଆଜି ପୂଜା। ଆଉ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା, ଦେଖନ୍ତୁ ସନ୍ଧ୍ୟାବେଳର ଭ୍ୟୁ। ସନ୍ଧ୍ୟାବେଳର ଭ୍ୟୁ ବଢ଼ିଆ ଦେଖାଯାଉଛି ପୁରା। ବର୍ଷା ଟିକେ ଟିକେ ପକାଉଥିଲା, ବର୍ଷା ଟିକେ ଟିକେ ପକାଉଥିଲା, ତ ବର୍ଷା ହେଲାନି ଆଉ ବନ୍ଦ ହେଇଗଲା।